ରାତି ଅଧରେ ଘର ଚାରିପାଖକୁ ଘେରି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଭଳି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଓଟିଭିର 2 ଜଣ କର୍ମଚାରୀ ଏବଂ 2 ଜଣ ସିକ୍ୟୁରିଟି ଗାର୍ଡକୁ ଗତକାଲି ବିଳମ୍ବିତ ରାତିରେ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ହେଲେ ଏଠି ପ୍ରଶ୍ନ, ମାମଲାରେ ପୀଡ଼ିତାଙ୍କ ମା ଯେଉଁ ପୋଲିସ ଅଧିକାରୀ ସୁଭାଷ ମିଶ୍ର ଏବଂ ତାଙ୍କର 2 ଜଣ ପୋଲିସ ସହଯୋଗୀଙ୍କ ନାଁ ନେଇଥିଲେ, ସେମାନେ ଗଲେ କୁଆଡ଼େ? କାହିଁକି ନିଜ ବିଭାଗର କର୍ମଚାରୀଙ୍କୁ ଏତେ ଦିନ ଯାଏଁ ଚିହ୍ନଟ କି ଜେରା କରିପାରୁନି ପୋଲିସ? ଗତ ଅଗଷ୍ଟ 30 ତାରିଖରେ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ ଦିନଠାରୁ ଉଭୟ ମହିଳା ଥାନା ଏବଂ କ୍ରାଇମବ୍ରାଞ୍ଚକୁ ସବୁ ପରିସ୍ଥିତିରେ ସବୁବେଳେ ତଦନ୍ତରେ ସହଯୋଗ କରିଆସିଥିବା ଓଟିଭି କର୍ମଚାରୀଙ୍କୁ ରାତି ଅଧିଆ ଗିରଫ କରାଯିବା ପଛରେ ଲୁଚିଛି କି ଅଭିସନ୍ଧି? ଖାଲି ସେତିକି ନୁହେଁ, ପୀଡ଼ିତାଙ୍କ ମା ତାଙ୍କ ଅଭିଯୋଗରେ ଯେଉଁ ପଡ଼ୋଶୀ ବୃଦ୍ଧା ଏବଂ ଅଭିଯୁକ୍ତ ତାଲିକାର 1 ନମ୍ବରରେ ଥିବା ପ୍ରଫୁଲ୍ଲ ପାତ୍ରଙ୍କ ନାଁ ନେଇଥିଲେ, ସେମାନଙ୍କୁ କାହିଁକି ଗିରଫ କରୁନି ପୋଲିସ? ତେଣେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ସଫେଇ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେମାନଙ୍କ ସମ୍ପୃକ୍ତି ଅଛି କି ନାହିଁ ଦେଖୁଛି। ତା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଯୋଗକାରିଣୀ ବିଳମ୍ବରେ ଅଭିଯୋଗ କରିଥିଲେ, ତେଣୁ ପ୍ରମାଣ ନଷ୍ଟ ହୋଇଯାଇଥିବାର ଆଶଙ୍କା ରହିଛି।
ତ ସେଇ 3 ଜଣ ପୋଲିସ କର୍ମୀଙ୍କୁ କାହିଁକି ଗିରଫ କରାଯାଇନି? ସମ୍ପୃକ୍ତି ଅଛି କି ପୋଲିସର ସେଥିରେ?
ତଦନ୍ତ ଚାଲିଛି। ତଦନ୍ତରେ ଯେ ଯେ ତଦନ୍ତରେ ଯାହା ଯାହା ନାଁ ସେ ଇଭିଡେନ୍ସ ବାହାରିବ, ସମସ୍ତେ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ କରାଯିବ।
କମ୍ପ୍ଲେନ୍ ବିଳମ୍ବ ହେବ, ନିଶ୍ଚିତ ଭାବରେ ତଦନ୍ତରେ ବିଳମ୍ବ ହେବାର ପସିବିଲିଟି ରହିଛି, କାହିଁକିନା ଯେଉଁ ରେପ୍ କେସ୍ରେ ଇମିଡ଼ିଏଟ୍ ଯଦି ଦେଇଦେବେ କମ୍ପ୍ଲେନ୍, ତାହେଲେ ତାର ଯେଉଁ ଏଭିଡେନ୍ସ ଗୁଡ଼ାକ ନଷ୍ଟ ହେଇଯାଏ ଅନେକ ଦିନ ଯଦି ବିଳମ୍ବ ହେବ।
ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ, ପୀଡ଼ିତା ଏବଂ ତାଙ୍କ ମାଙ୍କ ଅଭିଯୋଗ କ୍ରମେ ମାମଲାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଛାଡ଼ି ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିଆସୁଥିବା ଓଟିଭି କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚର ଗିରଫଦାରୀ କାହିଁକି? ହାଇକୋର୍ଟଙ୍କ ଭର୍ତ୍ସନା ଛାଟରୁ ରକ୍ଷା ପାଇଁ ଇଏ ତରବରିଆ କାର୍ଯ୍ୟାନୁଷ୍ଠାନ ନୁହେଁ ତ? କାରଣ ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ପୂର୍ବରୁ ତଦନ୍ତରେ ବିଳମ୍ବ ପାଇଁ କ୍ଷୁବ୍ଧ ହାଇକୋର୍ଟଙ୍କଠାରୁ ଯେମିତି ଆଉଥରେ ଭର୍ତ୍ସନା ଶୁଣିବାକୁ ନ ପଡ଼େ, ସେଥିପାଇଁ ଶୁଣାଣିର 2 ଦିନ ପୂର୍ବରୁ ତରବରିଆ ଆକ୍ସନ ନୁହେଁ କି? ଗତ ନଭେମ୍ବର 18 ତାରିଖରେ ଡିଜିପି କୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଏମିତି ଅନେକ ତଥ୍ୟ ରଖିଛନ୍ତି, ଯାହାକି ଏଭଳି ଅସମାହିତ ପ୍ରଶ୍ନର ପରୋକ୍ଷରେ ଉତ୍ତର ବି ରଖୁଛି। ଡିଜିପି ଦର୍ଶାଇଥିଲେ, ସିଆର୍ପିସିର ଧାରା 161 ଏବଂ 164ରେ ପୀଡ଼ିତା ଏବଂ ତାଙ୍କ ମାଙ୍କ ବୟାନରେ ତାଳମେଳ ରହୁନାହିଁ କି ପୀଡ଼ିତା ଯେଉଁ ବୟାନ ଦେଇଥିଲେ ସେଥିରୁ କେତେକ ଗୁରୁତ୍ୱପୂର୍ଣ୍ଣ କଥା ମେଳ ଖାଉନାହିଁ। ଏତଲାରେ ଯେଉଁ ଅଭିଯୁକ୍ତମାନଙ୍କ ନାଁ ରହିଛି, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ହେଲେ ସେମାନେ ଅପରାଧରେ ସମ୍ପୃକ୍ତ ନଥିବା ନେଇ ବୟାନରେ କୌଣସି ଛଳନା ନାହିଁ। ତେଣୁ ଡିଜିପିଙ୍କ ସତ୍ୟପାଠରୁ ଓଟିଭି କର୍ମଚାରୀଙ୍କ ବିରୋଧରେ ସେଭଳି କୌଣସି ଠୋସ୍ ପ୍ରମାଣ ନଥିବା ସ୍ପଷ୍ଟ ହେଉଛି। ହେଲେ ହଠାତ୍ କ୍ରାଇମବ୍ରାଞ୍ଚ ହାତରେ ଏମିତି କି ଆପାତତଃ ପ୍ରମାଣ ଲାଗିଲା ଯେ ସେମାନଙ୍କୁ ରାତି ଅଧିଆ ଉଠାଇ ନେଲା? ନିଜ ଦୋଷ ଲୁଚାଇବାକୁ ଓଟିଭି କର୍ମଚାରୀଙ୍କୁ ମୋହରା କରାଯାଇନି ତ?
ମାନ୍ୟବର ସୁପ୍ରିମକୋର୍ଟଙ୍କର ସମସ୍ତ ନିର୍ଦ୍ଦେଶ ଆରେଷ୍ଟ ଏବଂ ଡିଟେନସନ୍ ସମ୍ପର୍କରେ ଭଙ୍ଗ କରି, ସମ୍ବିଧାନର ଆର୍ଟିକଲ 21 ଏବଂ 22କୁ ଭଙ୍ଗ କରି, ଆରେଷ୍ଟ ସମ୍ପର୍କୀୟ ସମସ୍ତ ନିୟମକୁ ଭଙ୍ଗ କରି କ'ଣ ତାତ୍ପର୍ଯ୍ୟ ଥିଲା ରାତି ଅଧରେ ଚାରିଜଣଙ୍କୁ ଉଠେଇ ନେବା? ଯଦି ଇନଭେଷ୍ଟିଗେଟିଂ ଏଜେନ୍ସି ମୋଟିଭେଟେଡ୍ ହେବେ ଏବଂ ମ୍ୟାଲିସସଲି ଗୋଟେ କ୍ରିମିନାଲ ପ୍ରୋସିଡ଼ିଂକୁ ଅଗ୍ରଗତି କରିବେ ଇନଭେଷ୍ଟିଗେସନରେ, I don't think that would ultimately be sustained in a court of law.
ଯେତେବେଳେ ଠିକ୍ ଅଛି, ମନା କରୁନି, ଜଣେ ଇନଭେଷ୍ଟିଗେସନରେ ଜଣଙ୍କ ନାଁରେ ଅଭିଯୋଗ ଆସିଲା, ତାଙ୍କୁ ଆରେଷ୍ଟ କରିପାରିବେ, ପଚରାପଚରି କରିବେ, ସେଥିପାଇଁ ମନା କରୁନି। କିନ୍ତୁ ସେଇ ଜିନିଷଟା ଦୁଇ ପକ୍ଷ ପାଇଁ ସମାନ ହେବା କଥା। କେବଳ ଖାଲି ଯେ ପୋଲିସର କର୍ମଚାରୀ ହେଲା ତାଙ୍କୁ ଛାଡ଼ିଦେବ ଏବଂ ଯେଉଁ ଲୋକ ପୋଲିସର କର୍ମଚାରୀ ନୁହନ୍ତି ତାଙ୍କୁ ତୁରନ୍ତ ମାଡ଼ି ବସି ଆରେଷ୍ଟ କରିନେବ, ଏଇଟା ଠିକ୍ କଥା ହେଉନି। ଏତ ଜଣାପଡ଼ୁଛି ଯେ ଇନଭେଷ୍ଟିଗେସନଟା ଗୋଟେ ପାର୍ସିଆଲିଟି ମ୍ୟାନରରେ ଯାଉଛି, ଇମ୍ପାର୍ସିଆଲ କେବେ ବି ମୁଁ କୁହାଯାଇପାରିବ ନାହିଁ।
ଯଦି ଅଭିଯୋଗ ଅନୁଯାୟୀ ନାବାଳିକାଙ୍କ ଉପରେ ପାଶବିକ ଅତ୍ୟାଚାର ହୋଇଥାଏ, ତେବେ ନିନ୍ଦନୀୟ ଏବଂ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ବୋଲି ଓଟିଭି କର୍ତ୍ତୃପକ୍ଷ ପୂର୍ବରୁ ମଧ୍ୟ କହି ଆସିଛନ୍ତି। ହେଲେ ମିଛ ମାମଲାରେ ଫସା ଯାଇଥିଲେ ତା ବି ଆଇନତଃ ଧର୍ତ୍ତବ୍ୟ ଅପରାଧ, ଏକଥାକୁ କେହି ଭୁଲିଯିବା ଉଚିତ ନୁହେଁ। Bureau report, ଓଟିଭି।